ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପ୍ରକାଶ ପାଇଲା +2 ପ୍ରଥମ କଟ୍ ଅଫ୍ ମାର୍କ। କାଲି ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। www.samsodisha.gov.in ପୋର୍ଟାଲରେ ତାଲିକା ଉପଲବ୍ଧ ହୋଇଛି। କାଲି ମେରିଟ୍ ଲିଷ୍ଟ ପ୍ରକାଶ ପରେ 14ରୁ 21 ତାରିଖ ମଧ୍ୟରେ ନାମଲେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ନାମଲେଖା ହେବ। ଏହି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା, 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ନାମଲେଖା ହେବ। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ। ତିନିଟି ଷ୍ଟ୍ରିମ୍ରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସର୍ବାଧିକ କଟଅଫ୍ ଯାଇଛି। ନମ୍ବର 2, ଅଣ୍ଡରଟେକିଂ ଦେଇ ଯୁକ୍ତ 3ରେ କରିହେବ ଆଡମିସନ୍। ଯୁକ୍ତ 2 ଶ୍ରେଣୀର ଅରିଜିନାଲ ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ବିନା ରାଜ୍ୟର ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ଶ୍ରେଣୀରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାଲି ସମସ୍ତ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିଥିବା ମାର୍କସିଟ୍ ଦେଇ ନାମ ଲେଖାଇ ପାରିବେ। ପ୍ରଥମ ସିଲେକ୍ସନର 15 ଦିନ, ଦ୍ୱିତୀୟ ସିଲେକ୍ସନର ସପ୍ତାହକ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନିଜର ଅରିଜିନାଲ ମାର୍କସିଟ୍ ଦେବାକୁ ପଡ଼ିବ। ଆଡମିସନର ମାସକ ମଧ୍ୟରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଅରିଜିନାଲ ସାର୍ଟିଫିକେଟ୍ ନଦେଲେ ଆଡମିସନ ରଦ୍ଦ ହୋଇଯିବ। ସେହିପରି ଆଇସିଏସ୍ଇ, ସିବିଏସ୍ଇ ଅବା ଅନ୍ୟ ବୋର୍ଡର ଛାତ୍ରଛାତ୍ରୀମାନେ ଆଡମିସନ ପାଇଁ ଯୋଗ୍ୟ ବିବେଚିତ ହେଲେ ସେମାନେ ନିଶ୍ଚିତ ଭାବେ ଡାଉନଲୋଡ୍ କରିଥିବା ନିଜର ମାର୍କସିଟ୍ ଓ ସାର୍ଟିଫିକେଟ୍ ଦାଖଲ କରିବେ। ଏହି ସାର୍ଟିଫିକେଟ୍ ଓ ମାର୍କସିଟ୍ ଅରିଜିନାଲ ହୋଇନଥିଲେ ସେମାନେ ପଢ଼ୁଥିବା ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏହାକୁ ଆଟେଷ୍ଟେଡ୍ କରାଇବେ। ନମ୍ବର 3, ବର୍ଷା ପାଇଁ 12 ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଛି ଝଡ଼ି ବର୍ଷା। କାଲିଠୁ ଅବିରତ ବର୍ଷୁଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି ହୋଇଥିବା 12ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ଘୋଷଣା ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼। ସୋମବାର ଓ ମଙ୍ଗଳବାର ଏସବୁ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ନମ୍ବର 4, ଶିକ୍ଷାଗତ ଆର୍ଥିକ ସହାୟତା ନିମନ୍ତେ ଶ୍ରମିକଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ଅନଲାଇନ୍ ଆବେଦନ। ଭାରତ ସରକାର ଶ୍ରମ ନିୟୋଜନ ମନ୍ତ୍ରଣାଳୟ, ଶ୍ରମ କଲ୍ୟାଣ ସଂଗଠନ କଲ୍ୟାଣ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ବିଡ଼ି, ଚଳଚ୍ଚିତ୍ର, ଲୌହ, ମାଙ୍ଗାନିଜ, କ୍ରୋମ୍, ଚୁନାପଥର ଓ ଡୋଲୋମାଇଟ୍ ଖଣି ଶ୍ରମିକଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2021-22 ଶିକ୍ଷାବର୍ଷ ପାଇଁ ନିୟମିତ ସ୍ୱୀକୃତିପ୍ରାପ୍ତ ପାଠ୍ୟକ୍ରମରେ ଅଧ୍ୟୟନରତ ଶ୍ରମିକଙ୍କ ସନ୍ତାନ ସନ୍ତତିଙ୍କଠାରୁ ଶିକ୍ଷାଗତ ଆର୍ଥିକ ସହାୟତା ନିମନ୍ତେ ଅନଲାଇନ୍ ଆବେଦନ ଗ୍ରହଣ କରାଯାଉଛି। ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଅର୍ଥାତ୍ ପ୍ରଥମଠାରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ବୈଷୟିକ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ www.scholarship.gov.in ଜରିଆରେ ଆବେଦନ କରିବେ। ଆବେଦନର ଶେଷ ତାରିଖ ପ୍ରଥମଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 15/11/2021 ଏବଂ ଶିକ୍ଷାନୁଷ୍ଠାନ ପାଇଁ 15/12/2021 ତାରିଖ ରଖାଯାଇଥିବା ବେଳେ +2 ଏବଂ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 30/11/2021 ଏବଂ ଶିକ୍ଷାନୁଷ୍ଠାନ ପାଇଁ 15/12/2021 ତାରିଖ ଧାର୍ଯ୍ୟ କରାଯାଇଛି। ପାଣିପାଗ ସୂଚନା, ସେପ୍ଟେମ୍ବର 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ସେପ୍ଟେମ୍ବର 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ସେପ୍ଟେମ୍ବର 18 ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ନିକଟରେ ପହଞ୍ଚିପାରେ ଏବଂ ଏହାର ପ୍ରଭାବରେ 17ରୁ ଉପକୂଳ ଓଡ଼ିଶାରେ ପୁଣି ଏକ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଶନିବାରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ନମ୍ବର 6, 20 ସୁଦ୍ଧା ସମ୍ପତ୍ତି ତାଲିକା ଦେବେ କର୍ମଚାରୀ। ଗ୍ରୁପ୍ ଏ ଓ ବି ସରକାରୀ କର୍ମଚାରୀମାନେ ଚଳିତ ମାସ 20 ତାରିଖ ସୁଦ୍ଧା ସେମାନଙ୍କ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲ କରିବେ। ଏଚ୍ଆର୍ଏମ୍ଏସ୍ ମାଧ୍ୟମରେ ତାଲିକା ଦାଖଲ କରାଯିବ। ଏହି ସମ୍ପତ୍ତି ତାଲିକା ସର୍ବସାଧାରଣରେ ଉପଲବ୍ଧ ହେବ। ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ତାଲିକା ଦାଖଲ କରିବାକୁ ନିୟମ ରହିଛି। କିନ୍ତୁ କୋଭିଡ ପାଇଁ ଏବର୍ଷ ସରକାର ଦୁଇଟି ପର୍ଯ୍ୟାୟରେ ଏହି ସମୟସୀମାକୁ ବଢ଼ାଇଥିଲେ। ଅଗଷ୍ଟ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ କୁହାଯାଇଥିଲା। କିନ୍ତୁ ବହୁ କର୍ମଚାରୀ କୋଭିଡ ପରିଚାଳନା କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଏହି ସମୟସୀମା ମଧ୍ୟରେ ନିଜର ତାଲିକା ଦେଇନଥିଲେ। ତେଣୁ ଗତ ସପ୍ତାହରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ଚିଠି ସବୁ ବିଭାଗକୁ ଦିଆଯାଇ ସେପ୍ଟେମ୍ବର 20କୁ ଶେଷ ତାରିଖ ରଖାଯାଇଛି। ନମ୍ବର 7, ଏବେ ହେବନି ପିସିସି ସଭାପତି ନିର୍ବାଚନ, କହିଲେ ଏ ଚେଲ୍ଲାକୁମାର।
ପିସିସି ବୈଠକ ପରେ ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏବେ ପିସିସି ସଭାପତି ପରିବର୍ତ୍ତନ ହେବ ନାହିଁ, ସଂଗଠନ ଠିକ୍ ଚାଲିଛି, ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଏବେ ପିସିସି ସଭାପତି ନିର୍ବାଚନ ହେବ ନାହିଁ ବୋଲି ଏ ଚେଲାକୁମାର ପ୍ରକାଶ କରିଛନ୍ତି। ପିପିଲି ଉପନିର୍ବାଚନ ସହ ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ କିଭଳି ସଫଳତା ମିଳିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଆସନ୍ତା ମାସରୁ ପ୍ରତି ଜିଲ୍ଲା ଗସ୍ତ କରିବି, ଲୋକଙ୍କ ସହ ମିଶିବି, ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ନିକଟରେ ପହଞ୍ଚେଇବି। କଂଗ୍ରେସର ଅନେକ ଯୋଜନା ବିଜେଡି କିଭଳି ହାଇଜାକ୍ କରିଛି, ତାହା ଜଣେଇବି ବୋଲି ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ପ୍ରକାଶ କରିଛନ୍ତି। ନମ୍ବର 8, ପେଗାସସ୍ ମାମଲା, କ'ଣ କରୁଛନ୍ତି ସରକାର, ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ପେଗାସସ୍ ବିବାଦ ମାମଲାରେ ବର୍ତ୍ତମାନ ଯାଏଁ କେନ୍ଦ୍ର ସରକାର କ'ଣ କରୁଛନ୍ତି? ଏଯାଏଁ ଆଫିଡେଭିଟ୍ ଦାଖଲ କାହିଁକି ହୋଇନାହିଁ? ପର୍ସନାଲ ଫୋନ୍ର ହ୍ୟାକିଂ ହୋଇଛି ନା ନାହିଁ? ଏସବୁ ପ୍ରଶ୍ନ ପଚାରି କାଲି କେନ୍ଦ୍ର ସରକାରଙ୍କୁ ପେଗାସସ୍ ବିବାଦ ମାମଲାରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ପେଗାସସ୍ ମାମଲାରେ କୋର୍ଟଙ୍କ ତଦାରଖରେ ଏସ୍ଆଇଟି ତଦନ୍ତ ପାଇଁ ଆବେଦନ ଉପରେ କାଲି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସିଜେଆଇ ଏନ୍ଭି ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏସ୍ ବୋପନ୍ନାଙ୍କ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ପେଗାସସ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସିଜେଆଇ ରମନ୍ନା କହିଛନ୍ତି ଯେ ଆପଣ ବାରମ୍ବାର ସମାନ ଜିନିଷକୁ ଦୋହରାଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ସରକାର କ'ଣ କରୁଛନ୍ତି, ଆପଣ କାହିଁକି ଏଯାଏଁ ଆଫିଡେଭିଟ୍ ଦାଖଲ କରିନାହାନ୍ତି? ସଂସଦରେ IT ମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ବୈଷୟିକ ବିଶ୍ଳେଷଣ ବିନା ଫୋନ୍ର ମୂଲ୍ୟାଙ୍କନ କରିବା କଷ୍ଟକର ବୋଲି କହି କେନ୍ଦ୍ର ସରକାରଙ୍କୁ ସିଜେଆଇ ଭର୍ତ୍ସନା କରିଛନ୍ତି। ଏହାସହ ପେଗାସସ୍ ମାମଲାରେ କୋର୍ଟ ତାଙ୍କ ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ନମ୍ବର 9, ଖୋଲିବ ସ୍ୱତନ୍ତ୍ର ଜିଏସ୍ଟି ପୋର୍ଟାଲ, ଗୋଟିଏ ୱେବସାଇଟ୍ରେ ସବୁ କାମ କରିହେବ। ସାମଗ୍ରୀ ଓ ସେବା କର ଟିକସ ଅର୍ଥାତ୍ ଜିଏସ୍ଟିକୁ ନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ଉନ୍ମୋଚିତ ହେବ। ଏହା ଏକକ ପୋର୍ଟାଲ ଭାବେ କାର୍ଯ୍ୟ କରିବ। ଟିକସଦାତାମାନେ ଏହି ପୋର୍ଟାଲରେ ସବୁ ପ୍ରକାର ସେବା ପାଇବେ। ପଞ୍ଜୀକରଣ ଠାରୁ ଆରମ୍ଭ କରି ଟିକସ ପଇଠ କରିବା, ରିଟର୍ଣ୍ଣ ଦାଖଲ କରିବା, ଟିକସ ହିସାବ ଏବଂ ସମନ୍ୱିତ ଜିଏସ୍ଟିର ଫଇସଲା ଆଦି ଅନେକ କାର୍ଯ୍ୟ ଏହି ପୋର୍ଟାଲ ଜରିଆରେ ହେବ। gst.gov.in ନାମରେ ଏହି ପୋର୍ଟାଲ ଖୋଲାଯାଇଛି। ଚଳିତ ମାସ 17 ତାରିଖରେ ଉତ୍ତରପ୍ରଦେଶରେ ଲକ୍ଷ୍ନୌ ସହରରେ ଜିଏସ୍ଟି ପରିଷଦର ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, କାବୁଲ ବିମାନବନ୍ଦରରେ ଅବତରଣ କଲା ପ୍ରଥମ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ। ଗତ ମାସରେ ତାଲିବାନ କ୍ଷମତାକୁ ଆସିବା ପରେ କାଲି ପ୍ରଥମ ଥର ପାଇଁ କାବୁଲରୁ ଏକ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିଛି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସୁରକ୍ଷା ଦୃଷ୍ଟିରୁ କାବୁଲ ଏୟାର ସ୍ପେସ୍କୁ ବନ୍ଦ କରିଦିଆଯାଇଥିଲା। ଏହାପରେ ବିଭିନ୍ନ ଦେଶର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ ପଠାଯାଇଥିଲା। ଏବେ ତାଲିବାନ ନିଜର କାମଚଳା ସରକାର ଗଠନ କରିସାରିଥିବା ବେଳେ କାଲି ପ୍ରଥମ କରି ଏକ ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଉଡ଼ାଣ କରିଛି। କାଲି ସକାଳେ ଇସଲାମାବାଦକୁ ଫେରିବା ପୂର୍ବରୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ କାବୁଲରେ ଅବତରଣ କରିଥିଲା। ନମ୍ବର 11, ଆଜି ସୁନ୍ଦରଗଡ଼ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ 17 ମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପୂର୍ବାହ୍ନ ପ୍ରାୟ 11ଟାରେ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ରାଉରକେଲା, ସୁନ୍ଦରଗଡ଼ ସମେତ 17 ବ୍ଲକର ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀ ଓ ଉପଦେଷ୍ଟା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲା ପ୍ରଶାସନ ଓ ବିଜେଡି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ କାଲିଠାରୁ ରାଉରକେଲାକୁ ମନ୍ତ୍ରୀ, ବିଧାୟକ, ବିଭିନ୍ନ ନିଗମ ଅଧ୍ୟକ୍ଷଙ୍କ ସୁଅ ଛୁଟିଛି। ଅଧିକାଂଶ ମନ୍ତ୍ରୀ, ବିଧାୟକ, ନିଗମ ଅଧ୍ୟକ୍ଷ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରି ବିଭାଗୀୟ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ନମ୍ବର 12, ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ 59 ବର୍ଷୀୟ ବିଜେପି ନେତା ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗରରେ ଆୟୋଜନ ହୋଇଥିବା ଏହି ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେବା ସହ ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଶପଥ ଗ୍ରହଣ କରାଇଛନ୍ତି। ଭୂପେନ୍ଦ୍ର ପଟେଲଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ପ୍ରମୋଦ ସାୱନ୍ତ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଥିବା ଦେଖାଯାଇଛି। ନମ୍ବର 13, ପ୍ରିୟଙ୍କାଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶ ନିର୍ବାଚନ ଲଢ଼ିବ କଂଗ୍ରେସ, କହିଲେ ସଲମାନ ଖୁର୍ସିଦ। କୌଣସି ଦଳ ସହ ମେଣ୍ଟ ନକରି ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ନେତୃତ୍ୱରେ କଂଗ୍ରେସ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ରବିବାର ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଲମାନ ଖୁର୍ସିଦ କହିଛନ୍ତି। ସେ କହିଛନ୍ତି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିମନ୍ତେ କୌଣସି ନିଷ୍ପତ୍ତି ହୋଇନଥିଲେ ବି ଉତ୍ତରପ୍ରଦେଶ ବିଧାନସଭାର 403ଟି ଯାକ ଆସନରେ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରାଇବ। କୌଣସି ରାଜନୈତିକ ଦଳ ସହ କଂଗ୍ରେସ ମେଣ୍ଟ କରିବ ନାହିଁ। ଦୃଢ଼ ବିଶ୍ୱାସର ସହ ଆମେ ନିର୍ବାଚନ ଲଢ଼ିବୁ। ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ବନ୍ଧରେ ଅବଗତ ହେବା ଲାଗି ଦଳୀୟ କର୍ମୀମାନେ ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳୀକୁ ଯିବେ।
ନମ୍ବର 14, ରାଜ୍ୟରେ 471 ଜଣ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 471 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 4, ବାଲେଶ୍ୱରରୁ 26, ବରଗଡ଼ରୁ 2, ଭଦ୍ରକରୁ 4, ବଲାଙ୍ଗୀରରୁ 1, କଟକରୁ 81, ଦେବଗଡ଼ରୁ 2, ଢେଙ୍କାନାଳରୁ 5, ଜଗତସିଂହପୁରରୁ 16, ଯାଜପୁରରୁ 22, ଝାରସୁଗୁଡ଼ାରୁ 3, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 9, କେଉଁଝରରୁ 3, ଖୋର୍ଦ୍ଧାରୁ 196, ମାଲକାନଗିରିରୁ 2, ମୟୂରଭଞ୍ଜରୁ 22, ନୟାଗଡ଼ରୁ 7, ପୁରୀରୁ 19, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 1 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 27,254 ନୂତନ ସଂକ୍ରମଣ ଓ 219 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, ମହାନଦୀର ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବ, କହିଲେ ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଉପକୂଳ ଓଡ଼ିଶାରେ ଯେଉଁ ପରିମାଣରେ ବର୍ଷା ହେଉଥିଲା, ତାହା କ୍ରମଶଃ କମିବା ସହ ଏହା ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ସ୍ଥାନାନ୍ତର ହେଉଛି। ଏହାର ପ୍ରଭାବରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମହାନଦୀର ତଳ ଭାଗରେ ଅଧିକ ବର୍ଷା ଜାରି ରହିବ। ମହାନଦୀର ଉପରମୁଣ୍ଡ ଯାହା ଛତିଶଗଡ଼ରେ ରହିଛି, ମହାନଦୀର ଉପରମୁଣ୍ଡରେ ଜଳସ୍ତର ନିଶ୍ଚିତ ବୃଦ୍ଧି ପାଇବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 16, ଚଳିତ ମାସରେ ମିଳିବ ସୁଇସ୍ ବ୍ୟାଙ୍କ ତଥ୍ୟ। ଭାରତୀୟମାନଙ୍କ ସୁଇସ୍ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ଚଳିତ ମାସରେ ମିଳିବ। ସୁଇସ୍ ବ୍ୟାଙ୍କରେ ଜମା ରାଶି ରଖିଥିବା ଗ୍ରାହକମାନଙ୍କ ପାଖରେ କେତେ ରିଅଲ ଇଷ୍ଟେଟ୍ ସମ୍ପତ୍ତି ରହିଛି, ତାହାର ତଥ୍ୟ ମଧ୍ୟ ପ୍ରଥମ ଥର ଲାଗି ଜାରି ହେବ। ବ୍ୟାଙ୍କ ତଥ୍ୟ ଆଦାନ ପ୍ରଦାନ କରିବା ଲାଗି ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ତାହା ଅଧୀନରେ ତୃତୀୟ ଥର ଲାଗି ଭାରତକୁ ସୁଇସ୍ ବ୍ୟାଙ୍କ ତଥ୍ୟ ମିଳିବ। ଏଥର ଯେଉଁ ତଥ୍ୟ ସୁଇଜରଲ୍ୟାଣ୍ଡ କର୍ତ୍ତୃପକ୍ଷ ଜାରି କରିବେ, ସେଥିରେ ଭାରତୀୟମାନଙ୍କର ସୁଇଜରଲ୍ୟାଣ୍ଡରେ ଥିବା ଫ୍ଲାଟ୍, ଘର, ଅନ୍ୟାନ୍ୟ ରିଅଲ ଇଷ୍ଟେଟ୍ ସମ୍ପତ୍ତି ଓ ସେଥିରୁ ମିଳୁଥିବା ଆୟର ବିବରଣୀ ରହିବ। ତେବେ ଅଣଲାଭକାରୀ ସଂସ୍ଥା, ଫାଉଣ୍ଡେସନକୁ ଅବଦାନ ଓ ଡିଜିଟାଲ ମୁଦ୍ରାରେ ନିବେଶ ସମ୍ପର୍କିତ ତଥ୍ୟ ଭାରତକୁ ମିଳିବ ନାହିଁ। ଟିକସ ତଥ୍ୟ ଆଦାନ ପ୍ରଦାନ ଚୁକ୍ତିରେ ଏଗୁଡ଼ିକୁ ସାମିଲ କରାଯାଇ ନାହିଁ। ନମ୍ବର 17, ମଧ୍ୟପ୍ରଦେଶରେ ତୃତୀୟ ଲହର ଆରମ୍ଭ ଆଶଙ୍କା। ନାଗପୁରରେ ମହାମାରୀର ତୃତୀୟ ଲହର ପହଞ୍ଚି ସାରିଛି ବୋଲି କିଛି ଦିନ ତଳେ ମହାରାଷ୍ଟ୍ରର ମନ୍ତ୍ରୀ ନୀତିନ ରାଉତ ଦାବି କରିଥିଲେ। ଏଭଳି ସ୍ଥିତିରେ ତୃତୀୟ ଲହର ମଧ୍ୟପ୍ରଦେଶରେ ପହଞ୍ଚିବା ସ୍ଥିତିରେ ରହିଛି ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଏହାର କାରଣ ହେଲା, ଚଳିତ ମାସ ବର୍ତ୍ତମାନ ସୁଦ୍ଧା ମଧ୍ୟପ୍ରଦେଶରେ ସକ୍ରିୟ ମାମଲାରେ 38 ପ୍ରତିଶତରୁ ଅଧିକ ବୃଦ୍ଧି ଦେଖାଦେଇଛି। ରିପୋର୍ଟ ଅନୁଯାୟୀ, ଜବଲପୁର ଜିଲ୍ଲାରେ ମଧ୍ୟପ୍ରଦେଶର ମୋଟ ସକ୍ରିୟ ମାମଲାର 33% ରହିଛନ୍ତି। ଗତ 11 ଦିନ ମଧ୍ୟରେ ଏଠାରେ କୋଭିଡ ସଂକ୍ରମଣରେ ବଡ଼ ଧରଣର ବୃଦ୍ଧି ଘଟିଛି। 100% ଟିକାକରଣ ନ ହେବା ପର୍ଯ୍ୟନ୍ତ ଆଉ ଏକ ଲହର ଆସିବାର ଭୟ ରହିଛି ବୋଲି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୋପାଳର ନିର୍ଦ୍ଦେଶକ ଡକ୍ଟର ସରମାନ ସିଂ କହିଛନ୍ତି। ନମ୍ବର 18, ରାଜ୍ୟସଭା ସାଂସଦ ଓସ୍କାର ଫର୍ଣ୍ଣାଡିଜଙ୍କ ଦେହାନ୍ତ। ଦୀର୍ଘଦିନର ଅସୁସ୍ଥତା ପରେ ସୋମବାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଡିଜଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ଓସ୍କାର ଫର୍ଣ୍ଣାଡିଜଙ୍କୁ 80 ବର୍ଷ ହୋଇଥିଲା ଓ ଗତ 2 ମାସ ଧରି ସେ ବେଙ୍ଗାଲୁରୁର ୟେନେପୋୟା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜୁଲାଇ 18ରେ ସେ ଘରୋଇ କାମ କରିବା ସମୟରେ ଆହତ ହୋଇଥିଲେ। ଏହାପରେ ତାଙ୍କ ମୁଣ୍ଡରେ ଆଭ୍ୟନ୍ତରୀଣ ଆଘାତ ଲାଗିଥିଲା। ଏହାପରେ ଜୁଲାଇ 19ରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 27ରେ ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ହୋଇଥିଲା। ଏହା ପରଠାରୁ ନିୟମିତ ଡାୟାଲିସିସ୍ କରାଯାଉଥିଲା। ଓସ୍କାରଙ୍କ ମୃତ୍ୟୁରେ କଂଗ୍ରେସ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ନମ୍ବର 19, ନିଟ୍ ରଦ୍ଦ କରିବା ଲାଗି ବିଧାନସଭାରେ ଚିଠା ଉପସ୍ଥାପନ କଲେ ତାମିଲନାଡୁ ସରକାର। ସେଣ୍ଟ୍ରାଲାଇଜ୍ଡ ମେଡିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ନିଟ୍ 2021କୁ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ବାଦ୍ ଦେବା ପାଇଁ କାଲି ତାମିଲନାଡୁ ସରକାର ଏକ ଚିଠା ବା ବିଲ୍ ଆଗତ କରିଛନ୍ତି। ଏଆଇଡିଏମ୍କେ ଗୃହତ୍ୟାଗ କରି ଚାଲିଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏହି ବିଲ୍କୁ ବିଧାନସଭାରେ ଆଗତ କରିଛନ୍ତି। National Entrance cum Eligibility Test ଫଳାଫଳକୁ ଭୟ କରି ଡାକ୍ତରୀ ପଢ଼ିବାକୁ ଆଶାୟୀ ଜଣେ ଛାତ୍ର ଆତ୍ମହତ୍ୟା କରିଥିବାରୁ ସେ ଏ ପ୍ରସଙ୍ଗ ତାମିଲନାଡୁ ବିଧାନସଭାରେ ଆଗତ କରିଥିଲେ। ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେର ଦୃଢ଼ ବିରୋଧ ସତ୍ତ୍ୱେ ଷ୍ଟାଲିନ୍ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ସାମାଜିକ ନ୍ୟାୟ ପ୍ରଦାନକୁ ସୁନିଶ୍ଚିତ କରିବା ଦୃଷ୍ଟିରୁ ନିଟ୍କୁ ବାଦ୍ ଦେଇ ଦ୍ୱାଦଶ ଶ୍ରେଣୀ ନମ୍ବର ଆଧାରରେ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ଦେବା ପାଇଁ ସେ ଉକ୍ତ ଚିଠାରେ ଉଲ୍ଲେଖ କରିଛନ୍ତି। ନମ୍ବର 20, ବିଜୟ ରୂପାନୀଙ୍କ ନେତୃତ୍ୱରେ ଗୁଜରାଟରେ ବିଜେପି ଜିତି ପାରିନଥାନ୍ତା, ଆର୍ଏସ୍ଏସ୍ ସର୍ଭେ। ଆର୍ଏସ୍ଏସ୍ ପକ୍ଷରୁ ରାଜ୍ୟରେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ରୂପାନୀଙ୍କ ନେତୃତ୍ୱରେ ବିଜେପି ଗୁଜରାଟରେ ଆସନ୍ତା ନିର୍ବାଚନ ଜିତି ପାରିବନି। ଆମ୍ ଆଦମୀ ପାର୍ଟିର ଜନସମ୍ବେଦନା ଯାତ୍ରା ଅବସରରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ରାଜ୍ୟ ସରକାରଙ୍କ କୋଭିଡ-19 ପରିଚାଳନାର ବିଫଳତା ବିଷୟରେ ଲୋକଙ୍କୁ ମତେଇଛନ୍ତି। ତେଣୁ ରୂପାନୀଙ୍କ ଉପରେ ଜନସାଧାରଣ ଖୁସି ନାହାନ୍ତି। ତାଙ୍କ ନେତୃତ୍ୱରେ 2022 ନିର୍ବାଚନରେ ବିଜେପି ଜିତିବା କଷ୍ଟକର। ତାଛଡ଼ା 27 ବର୍ଷ ଧରି ବିଜେପି ରାଜ୍ୟରେ ଶାସନ କରିଆସୁଥିବାରୁ ସରକାର ବିରୋଧୀ ଅସନ୍ତୋଷ ଧାରା ବଳବତ୍ତର ଅଛି। ଏବେ ପଟିଦାର ନେତା ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ କଂଗ୍ରେସ ଏ ପ୍ରକାର ପରିବର୍ତ୍ତନକୁ ସମାଲୋଚନା କରିଛି। କଂଗ୍ରେସ କହିଛି ଯେ ଯଦି ଦଳର ସଫଳତାକୁ ନେଇ ଏତେ ପ୍ରଚାର କରାଯାଉଛି, ତାହେଲେ କାହିଁକି ଏ ପରିବର୍ତ୍ତନ? ବିଜେପି ନିଜର ବିଫଳତାକୁ ଲୁଚାଇବା ପାଇଁ ରୂପାନୀଙ୍କୁ ବିଦା କରିଛି ବୋଲି କଂଗ୍ରେସ କହିଛି। ନମ୍ବର 21, ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି ପାଇଁ କର୍ମଚାରୀ ବାଧ୍ୟ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବା ଲାଗି ନିଯୁକ୍ତିଦାତାଙ୍କୁ କର୍ମଚାରୀ ବାଧ୍ୟ କରିପାରିବେ ନାହିଁ ବୋଲି କାଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଏମ୍.ଆର୍. ଶାହ ଓ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କୌଣସି କର୍ମଚାରୀ ନିଜକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବାକୁ ବାଧ୍ୟ କରିପାରିବେ ନାହିଁ। ନିଯୁକ୍ତିଦାତା ସଂସ୍ଥାର ଆବଶ୍ୟକତା ବିଚାରକୁ ନେଇ ଅନ୍ୟ ସ୍ଥାନକୁ ପଠାଇ ପାରିବେ। ଜଣେ ଅଧ୍ୟାପକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି ହେବା ଲାଗି ଆବେଦନ କରିଥିଲେ, ଯାହାକୁ କର୍ତ୍ତୃପକ୍ଷ ଖାରଜ କରିଦେଇଥିଲେ। ସେହି ନିଷ୍ପତ୍ତିକୁ ଅଧ୍ୟାପକ ଜଣକ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଥିଲେ। ତାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 22, 2022ରେ ବିମାନ ଚଳାଚଳ ଆରମ୍ଭ କରିବ ଜେଟ୍ ଏୟାରୱେଜ୍। 2022 ପ୍ରଥମ 3 ମାସ ମଧ୍ୟରେ ଦେଶ ଭିତରେ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ଏକ ବିବୃତ୍ତିରେ ଜାଲାନ କାଲର କନସୋର୍ଟିୟମ କହିଛି। ପ୍ରଥମେ ନୂଆଦିଲ୍ଲୀରୁ ମୁମ୍ବାଇକୁ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ପୁନର୍ବାର ଆରମ୍ଭ କରିବା ଲାଗି ଯୋଜନା କରୁଛି। ସେଥିଲାଗି ସମ୍ପ୍ରତି ଜେଟ୍ ଏୟାରୱେଜ୍ ସ୍ଲଟ୍ ଆଲୋକେସନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଚୂଡ଼ାନ୍ତ କରିବା ଲାଗି କର୍ତ୍ତୃପକ୍ଷ ଏବଂ ବିମାନବନ୍ଦର ସମନ୍ୱୟକାରୀଙ୍କ ସହ କାର୍ଯ୍ୟ ଚଳାଇଛି। ଯଦି ଯୋଜନା ମୁତାବକ ସୁଚାରୁ ରୂପେ କାର୍ଯ୍ୟ ହୁଏ, ତାହେଲେ ପ୍ରାୟ 3 ମାସ ପରେ ଜେଟ୍ ଏୟାରୱେଜ୍ ପୁନର୍ବାର ବିମାନ ସେବା ଆରମ୍ଭ କରିବ। ଦେଶ ମଧ୍ୟରେ ବିମାନ ଚଳାଚଳ ପାଇଁ କମ୍ପାନୀ କିଛି ନ୍ୟାରୋ ବଡି ବିମାନ ଲିଜ୍ରେ ଆଣିବ। ଆଗାମୀ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜେଟ୍ ଏୟାରୱେଜ୍ ସର୍ଟ ଇଣ୍ଟରନ୍ୟାସନାଲ ବିମାନ ଚଳାଚଳ ଆରମ୍ଭ କରିବ। ନମ୍ବର 23, କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଗତ ସପ୍ତାହାନ୍ତରେ ଉତ୍ତର କୋରିଆ ସଫଳତାର ସହ ନବବିକଶିତ ଲଙ୍ଗ ରେଞ୍ଜ କ୍ରୁଜ୍ ମିଜାଇଲ୍ ପରୀକ୍ଷା କରିଥିବା କଥା କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି କାଲି କହିଛି। କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ, ଗତ 2 ବର୍ଷ ଧରି ଉନ୍ନତି କରାଯାଇଥିବା ଏହି କ୍ରୁଜ୍ କ୍ଷେପଣାସ୍ତ୍ର ଶନିବାର ଓ ରବିବାର ଦିନ କରାଯାଇଥିବା ପରୀକ୍ଷାରେ ନିର୍ଦ୍ଧାରିତ 1500 କିଲୋମିଟର ଦୂରବର୍ତ୍ତୀ ଲକ୍ଷ୍ୟଭେଦ କରିଛି। ଗତିପଥରେ ଆଠଟି ଭଙ୍ଗୀରେ ଏହା ଉତ୍ତର କୋରିଆ ଏବଂ ଏହାର ଜଳରାଶି ଉପର ଦେଇ ଗତି କରିବା ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ଏହି ନୂତନ କ୍ଷେପଣାସ୍ତ୍ରଗୁଡ଼ିକୁ ଉତ୍ତର କୋରିଆ ଅତୀବ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର ମାନ୍ୟତା ଦେଇଛି। ଦେଶର ସାମରିକ ସାମର୍ଥ୍ୟକୁ ସୁଦୃଢ଼ କରିବା ଲାଗି ନେତା କିମ୍ ଜୋଙ୍ଗ ଉନ୍ ଦେଇଥିବା ଆହ୍ୱାନକୁ ଏହି ଅସ୍ତ୍ର ସମର୍ଥ ବୋଲି ଉତ୍ତର କୋରିଆ କହିଛି। ନମ୍ବର 24, ତାଲିବାନକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପାଇବେ ନୂଆ ତାଲିମ। ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ଏବଂ ସେମାନଙ୍କ ସହିତ ଅଲ କାଏଦା, ହକ୍କାନି ନେଟୱାର୍କ ଭଳି ଏକାଧିକ ଗୋଷ୍ଠୀ ସାମିଲ ହୋଇଥିବାରୁ ଭାରତୀୟ ସୈନ୍ୟମାନଙ୍କୁ ସମ୍ପ୍ରତି ଅତ୍ୟାଧୁନିକ ତାଲିମ ଦିଆଯିବ। ଦେଶର ପ୍ରତିରକ୍ଷା ବାହିନୀ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି। ଏହାର ସୈନ୍ୟ ଏବଂ ସେମାନଙ୍କର ଗୁଇନ୍ଦା ପ୍ରତିଷ୍ଠାନରେ ନିୟୋଜିତ ଅଧିକାରୀମାନଙ୍କୁ ଆତଙ୍କୀଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଗୁଇନ୍ଦା ସଂଗ୍ରହ ଏବଂ ଶତ୍ରୁପକ୍ଷଙ୍କ ମୁକାବିଲା କରିବା ନିମନ୍ତେ ପୂର୍ଣ୍ଣାଙ୍ଗ ତାଲିମ ପ୍ରଦାନ କରାଯିବ। ଏହାଦ୍ୱାରା ଦେଶର ସୀମାନ୍ତରେ ଗୁରୁତର ନିରାପତ୍ତାଗତ ସଙ୍କଟକୁ ଏଡ଼ାଯାଇପାରିବ। ନମ୍ବର 25, ଏତେ ବଡ଼ ଦେଶକୁ କେନ୍ଦ୍ର ଏକା ସମ୍ଭାଳିବା ସମ୍ଭବ ନୁହେଁ, କହିଲେ ରାଜନ। ଭାରତ ଏକ ବହୁତ ବଡ଼ ଦେଶ। କେନ୍ଦ୍ର ସରକାର ଏକାକୀ ଏହାକୁ ସମ୍ଭାଳିବା ସମ୍ଭବ ନୁହେଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ତାମିଲନାଡୁର ଅର୍ଥମନ୍ତ୍ରୀ ପି ତ୍ୟାଗରାଜନଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି, ଭାରତ ଭଳି ଦେଶ ପାଇଁ କେନ୍ଦ୍ର ସରକାର ଜରୁରୀ। ଏହା ସହିତ ରାଜ୍ୟଗୁଡ଼ିକୁ ମଧ୍ୟ ଅଧିକ କ୍ଷମତା ଦେବାର ଆବଶ୍ୟକତା ରହିଛି। ଭାରତ ଭଳି ବିଶାଳ ଦେଶକୁ କେନ୍ଦ୍ର ଏକାକୀ ସମ୍ଭାଳି ପାରିବ ନାହିଁ। ରାଜ୍ୟ ସରକାରଙ୍କଠାରୁ ପଞ୍ଚାୟତିରାଜ ସଂସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କୁ ଅଧିକ କ୍ଷମତା ଦରକାର। ଏହା ହେଲେ ଗଣତନ୍ତ୍ର ଦୃଢ଼ ହେବ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ପ୍ରବକ୍ତା ସୁପ୍ରିୟା ଶ୍ରୀନେତଙ୍କ ସହ ଘରୋଇକରଣ ସମ୍ପର୍କରେ ଆଲୋଚନା କରି ସେ କହିଛନ୍ତି, ସରକାରଙ୍କୁ ପ୍ରଥମେ ଘରୋଇ କ୍ଷେତ୍ର ଓ ସମବାୟ କ୍ଷେତ୍ରର ଭୂମିକା କ'ଣ ତାହା ନିର୍ଦ୍ଧାରଣ କରିବାକୁ ହେବ। ସାର୍ବଜନୀନ ସାମଗ୍ରୀ, ସେବା ଓ ଭିତ୍ତିଭୂମି ସରକାରଙ୍କ ପାଖରେ ରହିବା ଦରକାର। ନମ୍ବର 26, ଦିଲ୍ଲୀରେ ଡରେଇଲ, ତଥାପି 62 ଆସନ ଜିତିଲୁ, କହିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ନେତା ତଥା ରାଷ୍ଟ୍ରୀୟ ସଚିବ ପଙ୍କଜ ଗୁପ୍ତାଙ୍କୁ ଏକ ମନି ଲଣ୍ଡରିଂ ମାମଲାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା ସପ୍ତାହରେ ପଚରାଉଚରା ପାଇଁ ଇଡି ପଙ୍କଜ ଗୁପ୍ତାଙ୍କୁ ସମନ ପଠାଇଛି। ତେବେ ଏହି ଘଟଣାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ଆୟକର ବିଭାଗ, ସିବିଆଇ, ଦିଲ୍ଲୀ ପୋଲିସ ଦ୍ୱାରା ଡରାଇବାକୁ ପ୍ରଚେଷ୍ଟା କରାଯାଉଥିଲେ ବି ଆମେ 62 ଆସନ ଜିତିଥିଲୁ। ଏବେ ଆମେ ପଞ୍ଜାବ, ଗୋଆ, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶରେ ବିସ୍ତାର କରିବାକୁ ଚାହୁଁଥିବାରୁ ଆମ ପଛରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବ୍ୟବହାର କରାଯାଉଛି। ତେବେ ବିଜେପି ଏଭଳି କରିବା ଦ୍ୱାରା କେବେ ବି ସଫଳ ହୋଇପାରିବ ନାହିଁ। ନମ୍ବର 27, ଅମରୁଲ୍ଲା ସାଲେଙ୍କ ଘରୁ 48 କୋଟି ଟଙ୍କା ପାଇଲା ତାଲିବାନ। ବିଦ୍ରୋହୀଙ୍କ ଗଡ଼ କୁହାଯାଉଥିବା ଆଫଗାନିସ୍ତାନର ପଞ୍ଜଶୀରକୁ ଦଖଲ କରିବା ପାଇଁ ତାଲିବାନ ଏବେ ଜୋରଦାର ଉଦ୍ୟମ କରୁଛି। ତାଲିବାନୀମାନେ ଏକ ବଡ଼ ଅଂଶକୁ ଦଖଲ କରିଥିବା ଦାବି କରିଛନ୍ତି। ଏଥିସହ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କରିଥିବା ଅମରୁଲ୍ଲା ସାଲେଙ୍କ ପଞ୍ଜଶୀର ସ୍ଥିତ ବାସଭବନରେ ତାଲିବାନୀମାନେ ରେଡ୍ କରିଥିବା ଜଣାପଡ଼ିଛି। ଏହି ରେଡ୍ ବେଳେ ସେମାନେ ତାଙ୍କ ଘରୁ 6.5 ମିଲିୟନ ଡଲାର ବା ପ୍ରାୟ 48 କୋଟି ଟଙ୍କା ପାଇଥିବା ଟ୍ୱିଟ୍ କରିଛନ୍ତି। ଏହି ଟଙ୍କା ପାଇବା ବେଳର ଦୃଶ୍ୟକୁ ତାଲିବାନ ସଦସ୍ୟ ମହମ୍ମଦ ଜଲାଲ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଏହି ଭିଡିଓରେ ଅମରୁଲ୍ଲା ସାଲେ ଚୋରି କରିଥିବା ଟଙ୍କା ରହିଛି। ଆମେ ତାଙ୍କ ଘରେ ରେଡ୍ କରିବା ବେଳେ 6.5 ମିଲିୟନ ଡଲାର ଓ ସୁନା ଇଟା ଠାବ କରିଛୁ। ଏହା କେବଳ ଚୋରି ହୋଇଥିବା ସମ୍ପତ୍ତିର କିଛି ଅଂଶ। ଆଗକୁ ଆହୁରି ଟଙ୍କା ଓ ସୁନା ମିଳିବ ବୋଲି ସେ କହିଛନ୍ତି। ନମ୍ବର 28, ଦୁବାଇରେ ପହଞ୍ଚିଲେ କୋହଲିଙ୍କ ସମେତ ଦିଲ୍ଲୀ, ପଞ୍ଜାବ ଓ ଆରସିବି ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ଚରଣ ଲାଗି ୟୁଏଇରେ ପହଞ୍ଚିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଖେଳାଳିମାନେ। ରବିବାର ଲଣ୍ଡନରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅଧିନାୟକ ବିରାଟ କୋହଲି ଓ ଦ୍ରୁତ ବୋଲର ମହମ୍ମଦ ସିରାଜ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆବୁଧାବିରେ ପହଞ୍ଚିଥିଲେ। ଆରସିବି ପକ୍ଷରୁ ଦୁଇ ଖେଳାଳିଙ୍କୁ ଦୁବାଇ ଆଣିବା ଲାଗି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ସେହିପରି ପଞ୍ଜାବ କିଙ୍ଗସ୍ ଖେଳାଳି ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ ଲଣ୍ଡନରୁ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନ ଯୋଗେ ଦୁବାଇରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଭାରତୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନ, ରିଷଭ ପନ୍ତ, ଅଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା, ଅକ୍ଷର ପଟେଲ, ପୃଥ୍ୱୀ ଶ ଓ ଉମେଶ ଯାଦବ ଲଣ୍ଡନରୁ ସିଧା ଚାର୍ଟାର୍ଡ ବିମାନ ଯୋଗେ ଦୁବାଇରେ ପହଞ୍ଚିଥିଲେ। ନମ୍ବର 29, ଜାତୀୟ ହକି ଶିବିରରେ ଦୀପଗ୍ରେସ୍, ନମିତା, ଲିଲିମା, ରଶ୍ମିତା, ମାରିଆନା। ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହେବାକୁ ଯାଉଛି ବରିଷ୍ଠ ମହିଳା ହକି ଖେଳାଳିଙ୍କ ଜାତୀୟ ହକି ଶିବିର। ଏହି ଶିବିର ପାଇଁ ହକି ଇଣ୍ଡିଆ ରବିବାର 25 ଜଣିଆ ଦଳ ଘୋଷଣା କରିଛି। ଏହି 25 ଜଣଙ୍କ ମଧ୍ୟରେ ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିବା ଭାରତୀୟ ଦଳର 16 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଛି। ତେବେ 25 ଜଣିଆ ଦଳରେ 5 ଜଣ ଓଡ଼ିଆ ଝିଅ ଶିବିର ପାଇଁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଦୀପଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ, ନିମିତା ଟିପୋ, ରଶ୍ମିତା ମିଞ୍ଜ ଓ ମାରିଆନା କୁଜୁର। ରଶ୍ମିତା ଏବେ କନିଷ୍ଠ ବର୍ଗରୁ ବରିଷ୍ଠ କୋର୍ ଗ୍ରୁପକୁ ପଦୋନ୍ନତି ପାଇଛନ୍ତି। ଏହି ଶିବିର ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 30, ଆଇଏସ୍ଏଲ୍ର ପ୍ରଥମ 11 ରାଉଣ୍ଡ କାର୍ଯ୍ୟସୂଚୀ ଘୋଷିତ। ଫୁଟବଲ ସ୍ପୋର୍ଟସ୍ ଡେଭଲପମେଣ୍ଟ ଲିମିଟେଡ୍ ସୋମବାର ହିରୋ ଇଣ୍ଡିଆ ସୁପର ଲିଗ୍ର ପ୍ରଥମ 11 ରାଉଣ୍ଡ କାର୍ଯ୍ୟସୂଚୀ ଘୋଷିତ କରିଛି। 19 ନଭେମ୍ବରରେ ମୋହନବାଗାନ ଓ କେରଳ ବ୍ଲାଷ୍ଟର ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ଗୋଆର ବିଭିନ୍ନ ଷ୍ଟାଡିୟମରେ ଖେଳାଯିବ। ଏହି ପର୍ଯ୍ୟାୟ ସମାପ୍ତ ହେବା ପରେ ଡିସେମ୍ବରରେ ବାକି ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯିବ। ଓଡ଼ିଶା ଏଫ୍ସି 24 ନଭେମ୍ବରରେ ବେଙ୍ଗାଲୁରୁ ଏଫ୍ସି ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଓଡ଼ିଶା ଏଫ୍ସିର କାର୍ଯ୍ୟସୂଚୀ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।